ଗରିବ ପ୍ରଜାମାନଙ୍କୁ ଲିଜ୍ ଦେଲେ, ଯେଉଁ ଲିଜ୍ରେ ଉକ୍ତ ପଟ୍ଟାରେ ଲେଖାଥିଲା 5 ବର୍ଷ ପରେ ବିକ୍ରି ଖର୍ଦ୍ଦି ପ୍ରଜାମାନେ କରିପାରିବେ। ଯେତେବେଳେ 5 ବର୍ଷ ଗଲା, ଲୋକମାନେ ବିକ୍ରି ଖର୍ଦ୍ଦି କଲେ। ଯେଉଁ ବିକ୍ରି ଖର୍ଦ୍ଦି କରିବା ଦ୍ୱାରା ଆମ୍ଭେମାନେ ଉକ୍ତ ପ୍ଲଟ୍କୁ ଖର୍ଦ୍ଦି କଲୁ। ଖର୍ଦ୍ଦି କଲା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଟିକସ ଦେଲୁ ଏବଂ ପାଉତି ମଧ୍ୟ କାଟିଲୁ, ପାଉତିରେ ମଧ୍ୟ ଟିକସ ଦେଲୁ। କିନ୍ତୁ ଦୁଃଖର ବିଷୟ, ADM ମହୋଦୟ 1987ରୁ 2005 ଭିତରେ ସମସ୍ତ ଲିଜ୍କୁ କ୍ୟାନସେଲ୍ କଲେ। ଯେତେବେଳେ ଆମ୍ଭେମାନେ ପୁଣି ପୁନର୍ବାର ତହସିଲ ଅଫିସ ଗଲୁ ପାଉତି କାଟିବାକୁ, ଜାଣିବାକୁ ପାଇଲୁ ଯେ ଆମର ଆଉ ପାଉତି କଟା ହେଉନି। ତା ଦ୍ୱାରା ଆମେ ସେଇ ଏଗନେଷ୍ଟରେ ଆମେ ହାଇକୋର୍ଟ ଗଲୁ। ମାନ୍ୟବର ହାଇକୋର୍ଟ ତାକୁ ଏଇ ଯେଉଁ ADMଙ୍କର ଲିଜ୍ କି ଯେଉଁ କ୍ୟାନସେଲ୍ କରିଥିଲେ, ତାକୁ ସ୍କ୍ୱାସ୍ କରିକି ଡାଇରେକ୍ଟ ଇଲିଗାଲ ବୋଲି ପ୍ରମାଣିତ ଲେଖିଲେ। ତା ଦ୍ୱାରା ବହୁତ ଆମର କ୍ରେତାମାନେ ADM ତହସିଲଦାରଙ୍କୁ ଧରି ପୁଣି ପଟ୍ଟା କପାଇଲେ, ପୁଣି ପାଉତି କାଟିଲେ। କିନ୍ତୁ 2013-14ରେ ଯେଉଁ ସେଟଲମେଣ୍ଟ ପଥର ଗାଡ଼ିଆରେ ହେଲା, ସେଇ ସମୟରେ ପୁଣି ସେ ବନ୍ଦୋବସ୍ତ ମହୋଦୟ ଅଧିକାରୀ ତାକୁ ସମ୍ପୂର୍ଣ୍ଣ ସମସ୍ତ ଲିଜ୍, କୌଣସି ହାଇକୋର୍ଟ ଫାଇକୋର୍ଟ କୌଣସି ପାଉତି ନ ମାନି ପୁଣି ତାକୁ ସରକାରୀ ଖାତାକୁ ନେଇଗଲେ। ତା ଦ୍ୱାରା ଆମେ ସମସ୍ତେ ଯେତେ କ୍ରେତା ଅଛୁ, ସମସ୍ତେ ବହୁତ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ, ବହୁତ ଆମେ କମିଶନର କୋର୍ଟର ଦ୍ୱାରସ୍ଥ ହେଇଛୁ।
ମୁଁ ପଥରଗାଡ଼ିଆ ମୌଜାରେ ଏକ ଜମି କିଣିଛି। ଯେଉଁ ଜମି ମୁଁ କିଣିକି 2011 ମସିହା, ଦୀର୍ଘ 11 ମାସରୁ କିଣିକି ମୁଁ ଖରିଦି କରିକି ଭୋଗ ଦଖଲ କରିଅଛି। ମୁଁ ଘର କରି ତାକୁ ବଗିଚା କରି ଚାଷବାସ କରି ଚଳାଚଳ କରି ଆସୁଥିଲି। ତାପରେ ପାଚା ବି ପାଇଛି, ଆଦସ୍ତ ପାଇଲି। ସେଟଲମେଣ୍ଟ ଯେଉଁ ବନ୍ଦୋବସ୍ତ ପଡ଼ିଥିଲା, ବନ୍ଦୋବସ୍ତରେ ପାଚା ବି ପାଇଲି, ଆଦସ୍ତ ପାଇଲି। ତାପରେ ପଟ୍ଟା ପାଇଁ ଗଲି। ପଟ୍ଟା ପାଇଁ ଗଲାବେଳକୁ ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ଚଳିତ ବନ୍ଦୋବସ୍ତ ଯେଉଁ 2013-14 ମସିହାରେ ବନ୍ଦୋବସ୍ତ ଚାଲିଲା, ସେ ବନ୍ଦୋବସ୍ତରେ ତାରାଦତ୍ତ ନାମକ ବ୍ୟକ୍ତି ରେଭିନ୍ୟୁ ସେକ୍ରେଟାରୀ ଯେଉଁ ଥିଲେ, ସିଏ ସେଟଲମେଣ୍ଟକୁ କହିଲେ ଯେ ଅର୍ଡ଼ର ଆସିଛି ଆମକୁ, ଏ ଜମି ଲିଜ୍ ପ୍ଲଟ୍ ଯେହେତୁ ଇଏ ପଟ୍ଟା କୌଣସି ପ୍ରକାର ହେଇପାରିବ ନାହିଁ। ଆମେ ବି ଆଶ୍ଚର୍ଯ୍ୟ ହେଲୁ, କ'ଣ ପଟ୍ଟା ହେଇପାରିବନି? ଆମେ ତା ପୂର୍ବରୁ ଯାଇଛୁ, ଯେଉଁ ଲିଜ୍ 1974 73 74 ମସିହା ଯେଉଁ ଲିଜ୍ ଆଲର୍ଟ ହେଇଥିଲା ମୂଳ ଆର୍ଟିମାନଙ୍କୁ, ତାଙ୍କଠୁ ଆମେ ପ୍ରପର୍ ୱେରେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ରେଭିନ୍ୟୁ ଦେଇଛୁ, ଷ୍ଟାମ୍ପ ପେପର କିଣିଛୁ, ଖଜଣା କାଟିଛୁ, ତାକୁ ପରଚେଜ୍ କରିଛୁ, ପରଚେଜ୍ କରିକି ବାଉଣ୍ଡରୀ କରିଛୁ, ବାଉଣ୍ଡରୀ ଘର କରିଛୁ, ଘର କରି ଚାଷବାସ କରିଛୁ, ଗଛ ଫଛ ଲଗେଇକି ଆମେ ଦଖଲ କରାଛୁ। ତାପରେ ଆମେ ସଡନ୍ ଶୁଣିବାକୁ ପାଇଲୁ ଯେ ଜମି କ୍ୟାନସେଲ୍। ତାପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ଇଏ ଉଚ୍ଚ ନ୍ୟାୟାଳୟରୁ ବି ଅର୍ଡ଼ର ପାଇଲୁ ନା ଏଇଟାକୁ ଇମିଡ଼ିଏଟ୍, ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେଟଲମେଣ୍ଟ ଯେଉଁ କରିଛି ବା ଏଇଟାକୁ କରାହେଇଛି, ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ। ଗଭର୍ଣ୍ଣମେଣ୍ଟ ହାଇକୋର୍ଟରୁ ସ୍କ୍ୱାସ୍ ଅର୍ଡ଼ର ଆଣିଲୁ। ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବି ଆମକୁ ଦେଲେ, ଅର୍ଡ଼ର ଦେଲେ, ଏଇଟାକୁ ତୁରନ୍ତ ପଟ୍ଟା ଏମାନଙ୍କୁ ପରଚେଜମାନଙ୍କୁ ଦିଆଯାଉ। ତଥାପି ତାକୁ ବି ଅଣଦେଖା କରିକି ଆମର ଯେଉଁ ସରକାରୀ କଳ କାହା ପ୍ରରୋଚନାରେ ହେଉଛି ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ସରକାରୀ କଳ ବର୍ତ୍ତମାନ ଆମ ପଟ୍ଟା ଆମକୁ କରୁନାହାନ୍ତି। କିନ୍ତୁ ଏଇ ପଥରଗାଡ଼ିଆ ମୌଜାରେ ଆପଣ ଦେଖନ୍ତୁ, ପଟିଆ ମୌଜା ଏଠୁ 516 ପ୍ଲଟ୍ ହେଉ, 319 ପ୍ଲଟ୍ ହେଉ, ଏଇଟା ସବୁ ଘରବାରି ଏଇ ପଟ୍ଟା ହେଇକି ସବୁ ଏପର୍ଯ୍ୟନ୍ତ ସରିଲାଣି। ଲୋକମାନଙ୍କର ବେନିଫିଟ୍ ହେଉଛନ୍ତି, ଘର ଦ୍ୱାର ବିଲ୍ଡିଂ ଫିଲ୍ଡିଂ ହେଇଛି। ଏଇ ପଥରଗାଡ଼ିଆ ମୌଜାରେ 40-45 ଜଣଙ୍କୁ ପଟ୍ଟା ଦିଆହେଇଛି। ଅନ୍ତତଃ ଆମେ ଆମ ପଟ୍ଟା ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗଭର୍ଣ୍ଣମେଣ୍ଟକୁ ପାଉନୁ। କ'ଣ ଇୟାର ରହସ୍ୟ ରହୁଛି, କ'ଣ ପାଇଁ ପଟ୍ଟା ଆମେ ପାଉନୁ ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ।